ନା ଟିକେ କୁହନ୍ତୁ।
ନାଁଟା ଜ୍ଞାନରଞ୍ଜନ ସାହୁ। ମାଧବ ମାମୁଁ ଘର, ଯାହାକୁ ଜଗନ୍ନାଥଙ୍କ ମାମୁଁ ଘର କୁହାଯାଉଛି, ମାଧବ ସ୍ଥିତ ଆମ ଘର।
ଅନୁଭୂତି ଆପଣ କହିଲେ, କ'ଣ ଅନୁଭବର କଥା?
ଅନୁଭୂତି, ଆଜିର ଅନୁଭୂତି କହିବି। ମୁଁ ଦୀର୍ଘ 4 ଦିନ ହେଲାଣି ଥିଲି କେନ୍ଦୁଝରରେ, ଘଟଗାଁ ବାସିନୀ ମା ତାରିଣୀଙ୍କ ପାଖରେ। ଯିଏକି ଆମେ ଦୁଇ ଜଣ ଯାଇଥିଲୁ, ଭାଇ ଭଉଣୀ ଦୁଇ ଜଣ ଯାଇଥିଲୁ। ଆସିବା ଭିତରେ ବହୁତ ବାଧାବିଘ୍ନ ହେଇଛି। ଯିଏକି ଆଜି ସାଙ୍ଗ ଜଣେ ଫୋନ୍ କଲା ସକାଳ 8ଟାରେ, ଯିଏକି ଆଜି ଜଗା ପାଖକୁ ଯିବା। ମୁଁ କହିଲି ମୁଁ ତ ଅଛି କେନ୍ଦୁଝରରେ। ନା, ମୁଁ କହିଲି, ତଥାପି କହିଲି, ମୁଁ କହିଲି ନା ଯିବା ଆଜି। ଆଉ କେତେବେଳକୁ ବାହାରିବୁ? ନା ମୁଁ 8ଟା ଭିତରେ ବାହାରିବି। କିନ୍ତୁ ବାହାରିଲା ବେଳକୁ 10:30 ହେଇଗଲା। ଯେ 2 ଘଣ୍ଟା ଲେଟ୍ରେ ଆସିକି ମୁଁ ଭାବିନଥିଲି କେବେ ବି ଜଗା ପାଖକୁ ଆସି ଜଗାକୁ ଦେଖିପାରିବି। ତାପରେ ଆସିକି ବାଟରେ ଆସିଲା ପରେ ସାନ ଭଉଣୀର ଦେହ ବି ଖରାପ ହେଇଗଲା ବସ୍ରେ, ସେ ବାନ୍ତି ଫାନ୍ତି ହେଇକି ଆକ୍ରାନ୍ତ। ତଥାପି ଜଗାକୁ ସେଇଠୁ ମୁଁ ଡାକିଲି, ମୁଁ କହିଲି ଜଗା ତୋ ପାଖକୁ ମୁଁ ଯିବି ନା। ସେତିକିରେ ତାର ବି ବାନ୍ତି ଭଲ ହେଇଗଲା। କଟକ ଯାଇକି ଆସିଲୁ। କଟକରୁ ପୁଣି ଆସିଲା ଭିତରେ ଅଡ଼ଶପୁର ପାଖରେ ପୁଣି ବି ତା ଦେହ ଖରାପ ହେଲା ଆହୁରି। ତାକୁ ମେଡ଼ିସିନ ସେଇଠୁ ଦେଇକିରି, ସେଇଠୁ ତାକୁ ଓହ୍ଲେଇକିରି ଆହୁରି ଘଣ୍ଟାଟେ ସେଠି ବି ଲେଟ୍ ହେଇଗଲା। ସେଠୁ ଘରେ ଆସି ପହଞ୍ଚିଲା ବେଳକୁ ହେଇଗଲା ପ୍ରାୟ 2:30 ପ୍ଲସ୍। କିନ୍ତୁ ଆମର ଥିଲା ଜଗାକୁ ଦେଖିବାକୁ ଗୋଟେରେ ବାହାରିବା ପାଇଁ। ଯେହେତୁ 2:30 ହେଇଗଲା, ମୁଁ କେବେ ଭାବିନଥିଲି ଜଗାକୁ ଆସି ଦେଖା କରିପାରିବି ବୋଲି। ତାପରେ ବି ଆସିଲୁ, ଦୁଇ ସାଙ୍ଗ ବାହାରିଲୁ। ମୋ ସାଙ୍ଗ ଅଛି ଏଠି, ସାଙ୍ଗ ବାହାରିଲୁ। ସେ ତାର ପ୍ରତି ସପ୍ତାହକୁ ଥରେ ଦୁଇଥର ଆମେ ଆସିବା କଥା, ଜଗା ପାଖକୁ ଆସିବୁ। ଆଜି
ପ୍ରକୃତରେ ପ୍ରଭୁଙ୍କର ଡୋରି ଲାଗୁ, ସେମିତି ପ୍ରଭୁଙ୍କ ଦର୍ଶନ ଆପଣ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ।